ନମସ୍କାର, ଆପଣମାନଙ୍କୁ ବରଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 107ରେ ବହୁତ ବହୁତ ସ୍ୱାଗତ। 106 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କଲେ କି ଷ୍ଟ୍ରେସ୍ କିମ୍ବା ଅଧିକା ଚିନ୍ତା କରିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଏବେର ଭିଡ଼ିଓରେ କିମ୍ବା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଅଧିକା ଚିନ୍ତା କରିବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ବିନା ଡେରି କରି ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଅଧିକା ଚିନ୍ତା କରୁଛନ୍ତି, ମାନେ ଷ୍ଟ୍ରେସ୍ରେ ଅଛନ୍ତି, ତାହେଲେ ଆପଣଙ୍କର ବେକ ଏବଂ ଆପଣଙ୍କର ପିଠି ବହୁତ ଜୋରେ କାଟିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କୁ ରାତିରେ ଭଲ ଭାବରେ ନିଦ ହେବ ନାହିଁ। ତୃତୀୟ ଜିନିଷ ହେଉଛି କି ଯଦି ଆପଣ ସେଇ ଗୋଟେ ଜିନିଷ ବିଷୟରେ ଭାବୁଥିବେ, ଅଧିକା ସମୟ ଭାବିବେ, ତାହେଲେ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇଥାଏ ଏବଂ ସେଇ ମୁଣ୍ଡ ବ୍ୟଥା ଦିନକୁ ଦିନ ଅଧିକା ବଢ଼ି ବଢ଼ି ଯାଇଥାଏ। ଚତୁର୍ଥ ଜିନିଷ ହେଉଛି କି ଆପଣମାନେ ଅଲଗା କୌଣସି ଜିନିଷରେ ଫୋକସ୍ କରିପାରିବେନି, ଏକାଗ୍ରତା ଆଣିପାରିନଥାନ୍ତି ଏବଂ କୌଣସି କାମ କରିବାକୁ ମଧ୍ୟ ଇଚ୍ଛା ହୋଇନଥାଏ। ଏହା ସହିତ ଯଦି ଆପଣ ଅଧିକା ଚିନ୍ତା କରିବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସେ ଖରାପ ପ୍ରଭାବ ପକାଇବାର ବହୁତ ସମ୍ଭାବନା ରହିଛି। ଯେତେବେଳେ ଆପଣ ଗୋଟେ ଜିନିଷ ପ୍ରତି ଏତେ ଚିନ୍ତା କରୁଥିବେ କି ଆପଣଙ୍କୁ କାହା ସହିତ ମିଶିବାକୁ ଇଚ୍ଛା ହେବନି, କାହା ସହିତ କଥା ହେବାକୁ ଇଚ୍ଛା ହେବନି, ଆପଣ ସବୁବେଳେ ଏକା ରହିବେ, ଏକା ରହିକି ସେଇ ବିଷୟରେ ଅଧିକା ଚିନ୍ତା କରୁଥିବେ, ଖାଦ୍ୟ ଖାଇବାକୁ ମଧ୍ୟ ଇଚ୍ଛା ହୋଇନଥାଏ। ଏହା ସହିତ ଆପଣ ଆଜି କେଉଁ ଦିନ, କାଲି କେଉଁ ଦିନ, ସେଇ ଦିନ ମଧ୍ୟ ଆପଣ ଭୁଲି ଯାଇଥାନ୍ତି। ଆପଣ ଧରନ୍ତୁ କିଛି ବି କାମ କରୁଛନ୍ତି, କିନ୍ତୁ ଆପଣଙ୍କର ମାନେ ଫୋକସ୍ ରହିବନି ସେ କାମ ପ୍ରତି। ଆପଣ ଯଦି ବି କାହା ସହିତ କଥା ହେଉଥିବେ, ସେଇଠି ମଧ୍ୟ ଆପଣ ଚୁପଚାପ ହେଇକି ରହିବେ, ଜମା ହେଲେ ତାଙ୍କ ସହିତ ତାଙ୍କ ଡିସ୍କସନ୍ରେ ଆପଣ ଇନଭଲ୍ଭ ହେବେନି। ତ ଏଇସବୁ ଜିନିଷ ଆପଣଙ୍କର ଯେତେବେଳେ ଗୋଟେ ଜିନିଷ ପ୍ରତି ଅଧିକା ଚିନ୍ତା ରହୁଛି, ଅଧିକା ଷ୍ଟ୍ରେସ୍ ରହୁଛି, ସେହି ସମୟ ବେଳେ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଷ୍ଟ୍ରେସ୍ ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ଅନୁଭବ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।